ଅସରାଏ ବର୍ଷା ହେଲେ ବେହାଲ ହୋଇଯାଉଛି କଟକ ସହର। ତେବେ ସେଥିରେ ଅଧିକ ପ୍ରଭାବିତ ହେଉଛି ବ୍ୟସ୍ତବହୁଳ ସ୍ଥାନ ବାଦାମବାଡ଼ି। ଦୀର୍ଘ ସମୟ ଧରି ପାଣି ଜମି ରହିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଢେର ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ସେପଟେ ସିଏମ୍ସି କମିଶନରଙ୍କ ସେହି ଚିରାଚରିତ ଢଙ୍ଗରେ ଉତ୍ତର।
ଏ ହେଉଛି କଟକ ବାଦାମବାଡ଼ି ଅଞ୍ଚଳ। କିଛି ସମୟର ବର୍ଷାରେ ଆଜି ବାଦାମବାଡ଼ିର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ସ୍ଥାନୀୟ ଲୋକେ ତ ଏଭଳି ସ୍ଥିତିକୁ ଗ୍ରହଣ କରିସାରିଲେଣି, ହେଲେ କଟକ ବାହାରୁ ବିଭିନ୍ନ କାମରେ ଆସୁଥିବା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ସେମାନେ ଢେର ଅସନ୍ତୋଷ ଜାହିର କରିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନ ତଥା କଟକ ମହାନଗର ନିଗମ ନିଶ୍ଚିତ ରୂପେ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ଅଛି କଟକ ବାଦାମବାଡ଼ି ଓଭର ଫ୍ଲାଏ ବ୍ରିଜ୍ ପାଖରେ। ଏଠିକାର ତ ଆଣ୍ଠୁଏ ଆଣ୍ଠୁଏ ପାଣିରେ ମଣିଷ ଚଳିବା ତ ଦୂରର କଥା, ମଣିଷ କେମିତି ଚଳୁଛନ୍ତି ଏଠି ବି ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଶାସନର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ।
କଟକରେ ଆମେ ଭାବିଥିଲୁ ଯାଇକି ପହଞ୍ଚିକି ଶୀଘ୍ର ପଳେଇ ଆସିବୁ ମେଡ଼ିକାଲ, ହେଲା ଏମିତି ଅବସ୍ଥା। ଆଉ ପ୍ରଶାସନିକ ଯେମିତି ଟିକେ ଭଲ ବ୍ୟବସ୍ଥା କଲେ ଟିକେ ଲୋକମାନେ ଭଲରେ ଯାତାୟାତ କରିପାରିବେ।
ତେବେ ସିଏମ୍ସି କର୍ତ୍ତୃପକ୍ଷ ଆଦୌ ଚିନ୍ତିତ ନଥିବା ଭଳି ଜଣାପଡୁଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ସମାନ ଢଙ୍ଗରେ ଉତ୍ତର ମିଳିଛି। ବାଦାମବାଡ଼ି ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ପ୍ରାୟ ଚୋକ୍ ହୋଇଯାଇଛି। ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନି, ଫଳରେ ଏଭଳି ସ୍ଥିତି ବାରମ୍ବାର ଉପୁଜୁଛି।
ସିଏମ୍ସିରୁ around 180 to 190 pumps ଲାଗିଛି ଏବେ, ଯେଉଁଟା ଚାଲିଛି। ଏବେ ଫାୟାରରୁ ବି ପମ୍ପସ୍ ଡିପ୍ଲୟ କରାହେଇଛି ବହୁତ ଜାଗାରେ। ଆଉ ଆଡ଼ିସନାଲି ଚାରିଟା 82 HP high power pumps ଜାଇକାରୁ ଲାଗିଛି। ତ ଯେଉଁଠି ଯେଉଁଠି ୱାଟର ଲଗିଂ ହେଇଛି, ଆମେ ସେଇଠି ସେଇଠି ଡିପ୍ଲୟ କରିଦେଇ ସାରିଛୁ। We are ହୋପିଂ ଯେ ମେନ୍ ଡ୍ରେନ୍ରୁ ଲେଭେଲଟା କମିବା ସାଥେ ବାକି ଏରିଆରୁ ୱାଟର ଲଗିଂ କମିଯିବ।
ତେବେ ଏ ଦିଗରେ ଆଗକୁ କଟକ ମହାନଗର ନିଗମ କି ପଦକ୍ଷେପ ନେବ, ସେ ନେଇ କୌଣସି ଜବାବ ରଖିନାହାନ୍ତି ସିଏମ୍ସି କମିଶନର।